ହାଏ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲରେ। ଆଉ ଏକ ନୂଆ ଟପିକ୍ ଉପସ୍ଥାପନ କରୁଅଛି। ଏହି ବିଷୟକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି କଥାଟି ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବ, ଯଦି ମନ ଧ୍ୟାନ ଦେଇ ଶୁଣନ୍ତି। ଏହି ବିଷୟରେ ଯେଉଁ ଆଲୋଚନା ରଖାଯାଇଅଛି, ସାମାନ୍ୟ କଥା ନୁହେଁ, ଆପଣଙ୍କ ପାଇଁ ଏକ ଅମୂଲ୍ୟ କଥା। ଆପଣଙ୍କ ଜୀବନରେ ଘଟୁଥିବା ନିତ୍ୟ ଦିନର ଘଟଣାବଳୀ ଏହି ବିଷୟରେ ଆଲୋଚନା ରଖାଯାଇଛି। ଆମ୍ଭେମାନେ ସମସ୍ତେ କିଛି ନା କିଛି ଭୁଲ କାର୍ଯ୍ୟ କରିଥାଉ, ଯେଉଁଟା ଆମ ନିଜକୁ ଜଣାପଡ଼େ ନାହିଁ। ଆମ୍ଭେମାନେ ମସ୍ତ ବଡ଼ ଭୁଲ କରିଥିବା ବେଳେ ଆମକୁ ଜଣାପଡ଼େ ନାହିଁ, କାରଣ ଯେଉଁ କାର୍ଯ୍ୟ ଆମ ଦ୍ୱାରା ଭୁଲ ହୁଏ, ଆମ ଭୁଲକୁ ଯଦି ଅନ୍ୟ କେହି ଦେଖିକରି ଭୁଲକୁ ଧରିଥାଏ, ସେତେବେଳେ ଆମ ଭୁଲକୁ ମାନିଥାଉ, ଆଉ ବେଳେବେଳେ ମାନି ନଥାଉ ମଧ୍ୟ। ବେଳେବେଳେ ଏଭଳି ଭୁଲ କରିଥାଉ ଯେ ଆମ ଜୀବନ ମଧ୍ୟ ଚାଲି ଯାଇଥାଏ। ଗୋଟିଏ ସୁନ୍ଦର ଗଳ୍ପ କହୁଛି, ଶୁଣନ୍ତୁ। ବିଶିଷ୍ଟ ଔପନ୍ୟାସିକ କନିଷ୍କଙ୍କ ଦ୍ୱାରା ଲିଖିତ ଅଟେ। ଦିନେ ଏକ ଜଙ୍ଗଲରେ ଛେଳିଟିଏ ମନ ଖୁସିରେ ଚରୁଥିଲା। ଏତିକି ବେଳେ ଦଳେ ଶିକାରୀ ତାଙ୍କୁ ମାରିବା ପାଇଁ ଗୋଡ଼ାଇଲେ। ବିଚରା ଛେଳିଟି ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଅଙ୍ଗୁର କ୍ଷେତରେ ପଶିଗଲା। ଅଙ୍ଗୁର ଲତା ଆଢ଼ୁଆଳରେ ଚୁପ୍ କରି ଛପି ରହିଲା। ଶିକାରୀମାନେ ତାକୁ ଖୁବ୍ ଖୋଜାଖୋଜି କରି ନ ପାଇ ଫେରିଗଲେ। ଛେଳିଟି ନିଜକୁ ପୁରା ନିରାପତ୍ତା ଭାବି ଆଉ ଡେରି ନକରି ଯେଉଁଠାରେ ଆଶ୍ରୟ ନେଇଥିଲା, ସେହି କଅଁଳିଆ ଅଙ୍ଗୁର ଲତାକୁ ଛିଡ଼ାଇ ଖାଇବାକୁ ଲାଗିଲା। ଏତିକି ବେଳେ ଜଣେ ଶିକାରୀ ପତ୍ରର ଖସ ଖସ ଶବ୍ଦ ଶୁଣି ପଛକୁ ଫେରି ଚାହିଁଲା ଏବଂ ଛେଳିକୁ ଦେଖିବା ମାତ୍ରେ ତୀର ବିନ୍ଧିଦେଲା। ଶରାଘାତରେ ଛେଳିଟିର ପ୍ରାଣ ଗଲା ଏବଂ ମଲା ପୂର୍ବରୁ ନିଜକୁ ନିଜେ ଧିକ୍କାର କରି କହିଲା, ମୋ କଲା କର୍ମର ଫଳ ପାଇଲି। ତେଣୁ ଆପଣମାନେ ଛେଳିର ଭାବଧାରାକୁ ବୁଝନ୍ତୁ ଯେ ଯାହା ପାଇଁ ଆମେ ବିପଦରୁ ରକ୍ଷା ପାଇବା, ତାକୁ କେବେ କ୍ଷତି କରିବା ନାହିଁ, ତାହାର କେବେ ଅନିଷ୍ଟ କରିବା ନାହିଁ। କିନ୍ତୁ ଆମେ ବହୁତ ସମୟରେ ଭୁଲ କରିଥାଉ। ଆହୁରି ଏକ ଅମୂଲ୍ୟ କଥା କହୁଅଛି, ଯେଉଁ କଥା ଆପଣଙ୍କ ଜୀବନର ଅମୂଲ୍ୟ କଥା। କିଛି ଲୋକ ଅଛନ୍ତି, ନିତିଦିନ କିଛି ନା କିଛି ଛୋଟ ଛୋଟ ଭୁଲ କରିଥାନ୍ତି, ହେଲେ ସେମାନେ ଜାଣିପାରନ୍ତି ନାହିଁ ଏହି ଟିକେ ଭୁଲ ମଣିଷକୁ ବିପଦଗାମୀ କରାଇଥାଏ, ମଣିଷକୁ କୁପଥରେ ନେଇଯାଇଥାଏ। ଦୁଇଟି କଥା ଉପରେ ନିହାତି ଧ୍ୟାନ ଦେବେ, ଅତି ଅମୂଲ୍ୟ କଥା। ମୁନିଶ୍ରୀ ତରୁଣ ସାଗରଙ୍କ କହିବା ଅନୁଯାୟୀ, ପ୍ରଥମେ ଟିଭି ଦେଖୁଥିବା ସମୟରେ ଭୋଜନ କରନ୍ତୁ ନାହିଁ। ଦ୍ୱିତୀୟରେ, ଖବରକାଗଜ ପଢ଼ୁଥିବା ସମୟରେ ଚାହା ପିଅନ୍ତୁ ନାହିଁ। ଆଜିକାଲି ଜୀବନରେ ଏ ଦୁଇଟି ସବୁଠାରୁ ବଡ଼ ଖରାପ ଗୁଣ ଅଟେ। ଆପଣମାନେ ଦେଖିଥିବେ, ଛୋଟ ପିଲାମାନେ ଖାଇବା ପାଇଁ ଯଦି ଅଳି କରନ୍ତି, ତାଙ୍କ ମା ମାନେ ଟିଭି ଦେଖାଇ ଦିଅନ୍ତି, ମୋବାଇଲ ଦେଖାଇ ଦିଅନ୍ତି। ମୋବାଇଲରେ ବିଭିନ୍ନ ପ୍ରକାର ଛବି, ନାଚ ଗୀତ ଦେଖାଇ ଦିଅନ୍ତି। ମୋବାଇଲରେ ଦେଉଥିବା ପିକ୍ଚର, ଗୀତ ଶୁଣି ପିଲାମାନେ କିଛି କ୍ଷଣ ଶାନ୍ତ ପଡ଼ିଯାଆନ୍ତି, ହେଲେ ଭବିଷ୍ୟତରେ ସେ ଅଭ୍ୟାସ ବହୁତ କୁପ୍ରଭାବ ପଡ଼ିଥାଏ। ଆପଣମାନେ ଏହି କୁ ଅଭ୍ୟାସକୁ ତୁରନ୍ତ ସୁଧାରି ନିଅନ୍ତୁ, କାରଣ ଯେତେବେଳେ ଆପଣ ଟିଭି ଦେଖୁଥିବା ସମୟରେ ଖାଇବା ଖାଆନ୍ତି ଏବଂ ଖବରକାଗଜ ପଢ଼ିବା ସମୟରେ ଚାହା ପିଅନ୍ତି, ସେତେବେଳେ ଆପଣ କେବଳ ଖାଦ୍ୟ ଖାଆନ୍ତି ନାହିଁ କି ଚା ପିଅନ୍ତି ନାହିଁ, ବରଂ ଟିଭି ଓ ଖବରକାଗଜରେ ହିଂସା, ଅଶ୍ଳୀଳତା ଓ ଭ୍ରଷ୍ଟାଚାର ଯେଉଁ ଖବର ଥାଏ, ସେଗୁଡ଼ିକ ମଧ୍ୟ ଖାଇଥାନ୍ତି ଓ ପିଇଥାନ୍ତି ଏବଂ ତାପରେ ସେହି ଖବର ଗୁଡ଼ିକୁ ଆପଣଙ୍କ ନିଜଠାରୁ ବେଖବର କରିଦେଇଥାଏ। ଯଦି ସାଧାରଣ ଲୋକ ନିଜର ଏହି ଦୁଇଟି ଅଭ୍ୟାସ ପରିବର୍ତ୍ତନ କରିଦିଏ, ତେବେ ପୁରା ସମାଜ ତଥା ଦେଶର ପରିବେଶ ବଦଳି ଯାଇପାରେ। ଆହୁରି ଏକ ଅମୂଲ୍ୟ କଥା କହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଜଣେ ବାପ, ତେବେ ଆପଣଙ୍କର ନିଜ ପୁଅ ପ୍ରତି କେବଳ ଗୋଟିଏ ମାତ୍ର କର୍ତ୍ତବ୍ୟ ହେଉଛି, ଆପଣ ନିଜ ପୁଅକୁ ଏତେ ଯୋଗ୍ୟ କରିଦିଅନ୍ତୁ ଯେଉଁଥିରୁ ସେ ସନ୍ଥ, ମୁନି ଓ ବିଦ୍ୱାନମାନଙ୍କ ସଭାରେ ଆଗ ଧାଡ଼ିରେ ବସିବାର ଅଧିକାରୀ ହୋଇପାରିବ। ଏବଂ ଯଦି ଆପଣ ଜଣେ ପୁଅ ଅଟନ୍ତି, ତେବେ ଆପଣଙ୍କର ନିଜ ପିତାଙ୍କ ପ୍ରତି ଏକମାତ୍ର ଏହା ହିଁ କର୍ତ୍ତବ୍ୟ ଯେ ଆପଣ ଏପରି ଆଦର୍ଶମୟ ଜୀବନ ନିର୍ବାହ କରନ୍ତୁ, ଯାହାକୁ ଦେଖି ଦୁନିଆ ଆପଣଙ୍କ ପିତାଙ୍କୁ ପଚାରୁ, କେଉଁ ଜନ୍ମର ପୁଣ୍ୟ ଓ ତପସ୍ୟା ବଳରେ ତୁମକୁ ଏପରି ଯୋଗ୍ୟ ପୁଅ ମିଳିଲା? ଆପଣମାନେ ଯଦି ଏହି ସମାଜରେ ପରିବର୍ତ୍ତନ ଆଣିବାକୁ ଚାହାନ୍ତି କିମ୍ବା ଆପଣଙ୍କ ପିଲାଙ୍କୁ ସଫଳତାର ରାସ୍ତା ଦେଖାଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ, ବିଷୟକୁ ମନ ଧ୍ୟାନ ଦେଇ ବାର ବାର ଶୁଣନ୍ତୁ ଏବଂ ଶେଷରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବା ସଙ୍ଗେ ସଙ୍ଗେ ସାଙ୍ଗସାଥିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।